ମୁମ୍ବାଇରେ ବିଗତ 12 ବର୍ଷ ହେଲା ଜିତିନଥିଲା ଟିମ୍ ଇଣ୍ଡିଆ। ଦଳକୁ ସୁନ୍ଦର ପ୍ରଦର୍ଶନ ବଳରେ ଜିତାଇ ଦେଇଛନ୍ତି କେଏଲ୍ ରାହୁଲ। ନିଜର ଖରାପ ଫର୍ମ ପାଇଁ ଗତ କିଛି ଦିନ ହେବ ଭୀଷଣ ସମାଲୋଚନାର ଶିକାର ହୋଇଥିବା କେଏଲ୍ ରାହୁଲ ଆଜି ଫର୍ମକୁ ଫେରିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ୱିକେଟରେ ଜମି ରହି ବ୍ୟାଟିଂ କରିଥିଲେ କେଏଲ୍ ରାହୁଲ ଏବଂ ଶେଷ ଯାଏ ଅପରାଜିତ ରହି ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷର ପ୍ରଥମ ଓଡିଆଇ ମ୍ୟାଚ୍ ଜିତାଇ ଦେଇଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ୫ୱିକେଟ୍ରେ ବିଜୟ ହୋଇ ସିରିଜରେ 1-0ରେ ଆଗୁଆ ରହିଛି। ଗୋଟିଏ ସମୟରେ ଲାଗୁଥିଲା ଭାରତ ଏହି ମ୍ୟାଚ୍ ପ୍ରଥମରୁ ହାରିଯିବ ବୋଲି, କିନ୍ତୁ ରାହୁଲଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ ପ୍ରଥମ ୱାନଡେକୁ ଜିତି ନେଇଛି। ରାହୁଲ 91 ବଲ୍ରେ 75 ରନ୍ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 69 ବଲ୍ରେ 45 ରନ୍ କରିଥିଲେ। 189 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତୀୟ ଦଳ ୫ୱିକେଟ୍ ହରାଇ 191 ରନ୍ କରି ନେଇଥିଲା। ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପ୍ରଥମ କରି ଏକଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲା। ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମହମ୍ମଦ ସାମି, ସିରାଜ ଏବଂ ଜାଡେଜାଙ୍କ ଘାତକ ବୋଲିଂରେ ଅଷ୍ଟ୍ରେଲିଆ 35.4 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ 188 ରନ୍ ହିଁ ସଂଗ୍ରହ କରିପାରିଥିଲା ଅଷ୍ଟ୍ରେଲିଆ ଟିମ୍। ଓପନର ମିଚେଲ ମାର୍ଶ 65 ବଲ୍ରେ 81 ରନ୍ କରିଥିବାରୁ ଦଳ 188 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ବିସ୍ଫୋରକ ବ୍ୟାଟିଂରେ ସେ 10ଟି ଚୌକା ଏବଂ 5ଟି ଛକା ମାରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ 3ଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ରବୀନ୍ଦ୍ର ଜାଡେଜା 2ଟି ୱିକେଟ୍ ନେଇଥିଲେ। ଭାରତ 189 ରନ୍ର ଟାର୍ଗେଟକୁ ଖୁବ୍ ସହଜରେ ହାସଲ କରିନେବ ବୋଲି ଭାବିଥିଲା, କିନ୍ତୁ ଅଷ୍ଟ୍ରେଲିଆର ବୋଲର ମିଚେଲ ଷ୍ଟାର୍କ ଏବଂ ମାର୍କସ୍ ଷ୍ଟୋଇନିସ୍ ପ୍ରଥମରୁ ଘରୋଇ ଦଳକୁ ଝଟକା ପରେ ଝଟକା ଦେଇ ଚାଲିଥିଲେ, ଯାହାଫଳରେ ମାତ୍ର 39 ରନ୍ରେ ଭାରତର 4ଟି ୱିକେଟ୍ ଖସିଯାଇଥିଲା। ଓପନର ଇଶାନ କିଷାନ 1, ଶୁଭମନ ଗିଲ୍ 20, ବିରାଟ କୋହଲି 4 ଏବଂ ସୂର୍ଯ୍ୟକୁମାର ଯାଦବ ଖାତା ମଧ୍ୟ ଖୋଲି ପାରିନଥିଲେ। ଷ୍ଟାର୍କ ପଞ୍ଚମ ଓଭରରେ ଶେଷ 2ଟି ବଲ୍ରେ ଲଗାତାର ଭାବେ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରି ଭାରତର ବ୍ୟାଟିଂକୁ ଦୋହଲାଇ ଦେଇଥିଲେ। ଏହାପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ ପାଳିକୁ ସମ୍ଭାଳିଥିଲେ। ପାଣ୍ଡ୍ୟା 25 ରନ୍ କରି କିଛି ସମୟ ପାଇଁ ରାହୁଲଙ୍କୁ ସହଯୋଗ ଦେଇଥିଲେ। ସେମାନେ ସ୍କୋରକୁ 83 ରନ୍ ପର୍ଯ୍ୟନ୍ତ ପହଞ୍ଚାଇବା ପରେ ଜାଡେଜା ଏବଂ ରାହୁଲଙ୍କ ଯୋଡ଼ି ଆରମ୍ଭ ହୋଇଥିଲା। ସେମାନେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ 39.5 ଓଭରରେ ଜିତାଇ ଦେଇଥିଲେ। ଏହି ଅସମାପ୍ତ ଷଷ୍ଠ ଯୋଡ଼ିରେ 108 ରନ୍ ସଂଗୃହୀତ ହୋଇଥିଲା ଏବଂ କେଏଲ୍ ରାହୁଲ ତାଙ୍କର ବଳିଷ୍ଠ ପ୍ରଦର୍ଶନ ପାଇଁ super striker of the match ପାଇଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କର 45 ରନ୍ ଏବଂ 2ଟି ୱିକେଟ୍ ନେଇଥିବାରୁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା।